ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome.
Congratulations. I love you.
ତ ଆପଣମାନେ କିଏ ଖୁସିରେ ଥିବେ, ଦୁଃଖରେ ଥିବେ ମୁଁ ଜାଣିନି, କିନ୍ତୁ ମୁଁ ଭାରି ଦୁଃଖରେ ଅଛି। ନା ଭାଇ, ଜ୍ୱର 4 ଦିନ ହେଇଗଲାଣି, ଥଣ୍ଡା ଜ୍ୱର ଟୋଟାଲ୍ ଛାଡ଼ୁନି। ଭଏସ୍ରୁ ଆପଣମାନେ ଜାଣିପାରୁଥିବେ, ଟୋଟାଲି ନାକ କାନ କିଛି ଫିଟୁନି। ନା ନାଇଁ, ସରି, କାନ ଠିକ୍ ଅଛି, ନାକଟା ଫିଟୁନି, ନାକ ଫିଟୁନି। ତାପରେ ସାଂଘାତିକ ପୁରା ଜ୍ୱର। ବର୍ତ୍ତମାନ ପାଇଁ ଯେଉଁ ଭାଇରସ୍ ଜ୍ୱର ଯେଉଁ ରେଟ୍ରେ ପୁରା ବ୍ୟାପିଛି, ଏବେ ସମସ୍ତଙ୍କୁ ଏବେ ଜ୍ୱର ଥଣ୍ଡା ପୁରା ଅଲଗା ପ୍ରକାର। ତ କେୟାରଫୁଲ୍ ସମସ୍ତେ ରୁହନ୍ତୁ, କାହିଁକିନା ବର୍ତ୍ତମାନ ପାଇଁ ଯେଉଁଭଳିଆ ଭାଇରସ୍ ଟାଇପ୍ର ଯେଉଁ ଜ୍ୱର, କାହିଁକିନା ସଡ଼ନ୍ ପୁରା ଆମର ସିଜିନ୍ ଯେଉଁ ଚେଞ୍ଜ ହେଲା ସଡ଼ନ୍, ତ ଏବେ ସମସ୍ତଙ୍କୁ ଜ୍ୱର ଥଣ୍ଡା, ଘରେ ଘରେ ଏବେ ଜ୍ୱର ଥଣ୍ଡାରେ ସମସ୍ତେ ପଡ଼ିଛନ୍ତି। ତ ମୋତେ ସଡ଼ନ୍ ହେଇଗଲା ପରଦିନ। ତ ଶୋଇଥିଲି କିଛି ନା, ଉଠିଲି, ଟିକେ ହାଲକା ଗାଧେଇ ପଡ଼ି ପଖାଳ ଟିକେ ହାଲକା ଟିକେ ମାଡ଼ କରି ଯାଇଥିଲି ଟିକେ ଦୋକାନ ଆଡ଼େ। ଭାଇ, ଆସିଲା ବେଳକୁ ପୁରା ଜ୍ୱର ପୁରା ଅଲଗା ଟାଇପ୍ର। ତ ସେଦିନ ହେଇଥିଲା କି ବାର? ଆଜି ହେଇଥିଲା, ଆଜି ହେଲା ଜ୍ୱରରେ ବାର ବି ମୁଁ ଭୁଲି ଯାଉଛି, ମୋର ମନେ ପଡ଼ୁନି। ମାନେ ସତରେ, ମାନେ ଆପଣ ଭାବିବେ ବୋଧେ ଗାଲୁ ମାରୁଛୁ କ'ଣ, ମାନେ ସତରେ ମୁଁ ମାନେ ଏତେ ଜୋର ଜ୍ୱର ଥଣ୍ଡା ହେଇଥିଲା। ମୁଁ ଆଜି ଟିକେ ଦେହ ଭଲ ଲାଗିବାରୁ ଟିକେ ଭିଡ଼ିଓ କରିବାକୁ ଟିକେ ମନ ହେଲା, କରୁଛି। ସବୁ ଭୁଲିଗଲି। ଆଜି ହେଲା କି ବାର? ମଙ୍ଗଳବାର ଆଜି। ହଁ, ଆଜି ହେଲା ମଙ୍ଗଳବାର। ହଁ, ଠିକ୍ ଠିକ୍, ଆଜି ହେଲା ମଙ୍ଗଳବାର। ମୋତେ ଜ୍ୱର ହେଇଥିଲା ରବିବାର ଦିନ ହେଇଥିଲା, ରବି, ସୋମ, ମଙ୍ଗଳ, ହଁ, ରବିବାର ଦିନ ପୁରା ସିରିୟସ୍ ମୋତେ ହେଇଗଲା। ରାତି ସାରା ମୁଁ ଟୋଟାଲି ଶୋଇନି ଭାଇ। ରାତି 2ଟାରେ ଆମ୍ବୁଲାନ୍ସକୁ ଫୋନ୍ କରିବା ବାହାରିଥିଲି, ତାପରେ ପୁଣି ଖରାପ ଲାଗିଲା। ମୁଁ କହିଲି କ'ଣଟା ଜ୍ୱରଟା ହେଇଛି, ଆମ୍ବୁଲାନ୍ସକୁ ଫୋନ୍ କରିବି, ଗୋଟେ କିଏ ଗୋଟେ କ'ଣ ଭାବିବ, ଲୋକ ହସିବେ। ତାପରେ ଆଉ ଖରାପ ଲାଗିଲା, ଆଉ ଆମ୍ବୁଲାନ୍ସକୁ ଆଉ ଫୋନ୍ କଲିନି ଆଉ। ତ ସମସ୍ତଙ୍କୁ ଅନୁରୋଧ, କେୟାରଫୁଲ୍ ଟିକେ ରୁହନ୍ତୁ, କାହିଁକିନା ବର୍ତ୍ତମାନ ପାଇଁ ଯେଉଁ ସିଜିନ୍ ଚେଞ୍ଜ ହେଲା ସଡ଼ନ୍, ସମସ୍ତଙ୍କୁ ଜ୍ୱର ଥଣ୍ଡା, ସମସ୍ତେ ଘରେ ଘରେ ପଡ଼ିଛନ୍ତି। ତ ସମସ୍ତେ କେୟାରଫୁଲ୍ ରୁହନ୍ତୁ। ତ ଘରେ ଏବେ କିଏ ନାହାନ୍ତି। ଟାଇମ୍ ହେଇଗଲାଣି 10:30, ଦେଖିପାରୁଥିବେ, 10:30 ଏବେ ଟାଇମ୍ ହେଇଗଲାଣି, ଘରେ କିଏ ନାହାନ୍ତି। ଏ ଫୁଲଦାନଟା ଆଣିଥିଲି ପାରାଦ୍ୱୀପରୁ, ଏଇ ବିଶ୍ୱକର୍ମା ଟାଇମ୍ରେ ଯାଇଥିଲି ଆଣିଥିଲି। କେମିତି ଲାଗୁଛି ଟିକେ ଦେଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଟିକେ ଜଣେଇବେ। ଏ ସିଲିଂରେ ଟଙ୍ଗା ହେଇଛି ଏଇଟା। ଏପଟୁ ଟିକେ ଲାଇଟ୍ ସର୍ଟ ହେଉଛି ବୋଧେ, ଏଇପଟରୁ ଭଲ ଲାଗିବ। ବାସ୍ ବାସ୍, ଏଇଟା କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। କିନ୍ତୁ I Hope ତ ଭଲ ଲାଗୁଛି, କାହିଁକିନା ସିଲିଂ ପୁରା ହ୍ୱାଇଟ୍କୁ ପୁରା ରେଡ଼୍ ରେଡ଼୍ ଫୁଲ, ପୁରା ମସ୍ତ ଲାଗୁଛି ପୁରା। ଏଇଟା ଟିଭିଟା କେତେ ଇଞ୍ଚି କମେଣ୍ଟ କରିକି ଜଣେଇବେ, ଅନୁମାନ କରି କୁହନ୍ତୁ ଏଇଟା କେତେ ଇଞ୍ଚର ଟିଭି ଏଇଟା। ତ ଏଇଟା ହେଲା ଏଲଜିର ଏଇଟା। ଆର ପ୍ରାଇସ୍ଟା ମୁଁ ଖାଲି ଆପଣଙ୍କୁ କହିଦେଉଛି, ଆପଣ କେତେ ଇଞ୍ଚି ଗେସ୍ କରିକି ମୋତେ କମେଣ୍ଟ କରିବେ। ଏଇଟା ହେଉଛି 48,000 ଥିଲା, ଡିସକାଉଣ୍ଟ ହେଇ 42 ନେଇଥିଲା ଏଇଟା। ତ କମେଣ୍ଟ କରିକି ଜଣାଇବେ ଏଇଟା କେତେ ଇଞ୍ଚ। ଏଇଟା ହେଉଛି ଏଲଜିର। ତ ବନ୍ୟା ପାଣି ପୁଣି ଅଲରେଡ଼ି ପଳେଇ ଆସିଲା। ମୁଁ ବାହାରକୁ ଯାଇ ଆପଣଙ୍କୁ ଦେଖାଉଛି, ବନ୍ୟା ପାଣିଟା ଅଲରେଡ଼ି ପୁଣି ଆସି ସାରିଲାଣି। ବାତ୍ୟା ହେବାର ସମ୍ଭାବନା କ'ଣ ଅଛି ମୁଁ ଶୁଣିବାକୁ ପାଉଥିଲି, କ'ଣ ହେବ ତ କନଫର୍ମ ଜାଣିନି। ଦେଖନ୍ତୁ, ବନ୍ୟା ପାଣି ଅଲରେଡ଼ି ପୁଣି ପଶି ସାରିଲାଣି। ଏଇ ଯୋଉ ଜଙ୍ଗଲଟା ସାଙ୍ଗମାନେ ଦେଖୁନାହାନ୍ତି କି, ଏଇଟା ସେ ଜଙ୍ଗଲଟା କେବଳ ଖାଲି କାଜୁ ଚାଷ ହୁଏ ସେ ଜଙ୍ଗଲରେ, ଓନ୍ଲି ଫର୍ କାଜୁ ଚାଷ ଖାଲି। ଆଉ ତା ଭିତରେ ହରର ବି ପ୍ରବଳ ଅଛନ୍ତି, ଯାହା ଆମେ ଫିଲ୍ କରିଛୁ ଆଉ ଲୋକମାନେ ସବୁ କୁହନ୍ତି।
ବହୁତ ହରର ଗୁଡ଼ା, ମାନେ ଘୋଷ୍ଟ ସବୁ ଅଛନ୍ତି, ଭୂତ ଗୁଡ଼ା। ମାନେ ସତ କଥା, ଏଇଟା ମିଛ କିଛି ନାହିଁ। ତା ଭିତରେ ପ୍ରବଳ ଭୂତ ରହୁଛନ୍ତି। ଆଉ ବନ୍ୟା ପାଣି ତ ଅଲରେଡ଼ି ପଶିଛି, ଆପଣ ଦେଖିଥିବେ, କାହିଁକିନା ରୋଡ଼ ସାଇଡ଼କୁ ଆମ ଘର ପୁରା ଯେହେତୁ ଲାଗିଛି। ତାପରେ ବନ୍ୟା ପାଣି ଅଲରେଡ଼ି ଆହୁରି ଗେଟ୍ ଖୋଲା ହେଇଛି, ପାଣି ଆସିନି, ପଳେଇ ଆସିବ ବୋଧେ ସମଥିଙ୍ଗ। ମାନେ ଆପଣମାନେ ବିଶ୍ୱାସ କରିବେନି, 4 ଦିନ ହେଲାଣି, ମାନେ ଅବସ୍ଥା ମୋର ଯାହା, ସେଇଟା କେବଳ ମୁଁ ଜାଣିଛି। ମାନେ ସାଂଘାତିକ ଅବସ୍ଥା, ମାନେ ଭିଡ଼ିଓ କରିବାକୁ ବି ମନ ହେଉନଥିଲା। ପୁରା ଇରିଟେଟିଂ, ପୁରା ଏତେ ଜୋର ଲାଗୁଛି, ମାନେ ଇଚ୍ଛା ହେଉନି ଟୋଟାଲି କିଛି ଇଏ କରିବାକୁ। ମାନେ ଖାଲି ଇଚ୍ଛା ହେଉଛି ଖାଲି ଗୋଟେ ଜାଗାରେ ଖାଲି ଟିକେ ହାଲକା ଚା ଟିକେ ପିଇ ଖାଲି ଶୋଇବାକୁ ଇଚ୍ଛା ହେଉଛି, ଆଉ କିଛି କରିବାକୁ ଇଚ୍ଛା ହେଉନି। କାହିଁକିନା ଏତେ ଜୋର ପୁରା ଜ୍ୱର ଥଣ୍ଡା। ଥଣ୍ଡା ହେଲେ ଭାରି ଇରିଟେଟିଂ ସତ ଲାଗେ, ମାନେ ଏତେ ହେଡ଼େକ୍ ଲାଗେ। ମାନେ ମୋର ଗୋଟେ ଗୁଣ, ମୋତେ ଥଣ୍ଡା ହେଇଥିବ ଯଦି, ତମେ ମୋ ପାଖ ଲୋକ ଯଦି ଗୋଟେ ଭଲ କଥା କିଛି କହୁଥିବ, ମୁଁ ପୁରା ବିରକ୍ତ ହେଇଯାଏ ପୁରା। ମାନେ କିଛି ଭଲ କହିଲେ ବି ମୋତେ ଖରାପ ଲାଗେ, ମୁଁ ଭାରି ଟେନସନ୍ ହେଇଯାଏ। ମୋର ଗୋଟେ ଇଏ ଗୋଟେ ଭାରି ଗୋଟେ ଖରାପ ଗୁଣ ଗୋଟେ। ତ ସେଥିପାଇଁ ସମସ୍ତେ କେୟାରଫୁଲ୍ ରୁହନ୍ତୁ, ପଖାଳ ଫଖାଳ ଟିକେ କମ୍ କରନ୍ତୁ, କାହିଁକିନା ସେ ସିଜିନ୍ ସଡ଼ନ୍ ଚେଞ୍ଜ ହେଉଛି। ଟିକେ କେୟାରଫୁଲ୍ ରୁହନ୍ତୁ, ନା ନାମ ନେବେ ମୋରି ଭଳିଆ ପୁରା। ତ ଭଲ ଲାଗୁନି ଦେହଟା। ନେକ୍ସଟ ଭିଡ଼ିଓରେ କିଛି ଭଲ ଜିନିଷ କିଛି ବି ନେଇକରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏତିକିରୁ ବିଦାୟ ନିଅନ୍ତୁ, ଯାଉଛି ମେଡ଼ିସିନ ଖାଇ ଟିକେ ରେଷ୍ଟ ନେବି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏ ୱେଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଭଲ ଭିଡ଼ିଓ, ମମି ରହିବ ସାଥିରେ, ମମିକୁ ନେଇ ଗୋଟେ ଭଲ ବ୍ଲଗ୍ ଗୋଟେ ମୁଁ କରିବି, ଆପଣମାନେ ଦେଖିବେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବା ଆଉ ଦିନେ 2 ଦିନ ଭିତରେ। ମୁଁ ଟିକେ ଭଲ ହେଇଯାଏ, ଭଲ ଭଲ ଭିଡ଼ିଓ ଗୁଡ଼ା ଟିକେ ପକାଇବା। ତ ସେ ଯାଏ ଟିକେ ୱେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।